ଓଡ଼ିଶାର ଚାଷୀମାନେ ପ୍ରାୟତଃ ମୁଖ୍ୟ ଚାଷ ଭାବେ ଧାନକୁ ଗ୍ରହଣ କରିଥାନ୍ତି। କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା, ପୋକ, ସରକାରଙ୍କର ପ୍ରଦତ୍ତ ସାର ଇତ୍ୟାଦି ଚାଷୀଙ୍କ ଦାଉ ସାଜିଥାଏ। ତେବେ ବି କୌଣସି ଜିନିଷକୁ ଖାତିର ନ କରି ବହୁ କଷ୍ଟ କରି ଜମିରେ ଧାନ ଚାଷରେ ସଫଳ ହୋଇଗଲେ ଚାଷୀର ସମସ୍ତ ଦୁଃଖ ଚାଲିଯାଏ। କିନ୍ତୁ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାରଙ୍କର ଅବହେଳା ନୀତି ନେଇ ଚାଷୀଙ୍କଠାରୁ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ଚାଷୀମାନେ ଖୁସିରେ ଧାନ ଧରି ମଣ୍ଡିରେ ବିକିବା ପାଇଁ ପହଞ୍ଚିଲା ବେଳକୁ ଧାନର ମାନ ଠିକ୍ ନାହିଁ କହି କ୍ୱିଣ୍ଟାଲ ପ୍ରତି 3 କେଜିରୁ 5 କେଜି ପର୍ଯ୍ୟନ୍ତ କାଟି ଦିଆଯାଉଥିବା ଅଭିଯୋଗ ତଥା ମଣ୍ଡିରେ ନିର୍ଦ୍ଧାରିତ ତାରିଖରେ ଟୋକନ ଦେଇ ଧାନ ବିକ୍ରି ପାଇଁ ନିଆଯାଉଥିବା ଧାନକୁ ଟାର୍ଗେଟ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ଚାଷୀଙ୍କୁ ହଇରାଣ କରାଯାଉଛି। ଏହି ସମ୍ବନ୍ଧରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷୀଙ୍କଠାରୁ ଧାନ କିଣାରେ ଅନିୟମିତତା ଓ ଅବ୍ୟବସ୍ଥାକୁ ନେଇ ବିଜେପିର 3 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଥିଲା। ଏହାକୁ ବିରୋଧ କରି ବିଜେପିର ପୂର୍ବତନ ରାଜ୍ୟ ସମ୍ପାଦକ ବରିଷ୍ଠ କର୍ମକର୍ତ୍ତା ରଞ୍ଜନ ପଟେଲ, ବରିଷ୍ଠ କର୍ମକର୍ତ୍ତା ଧୟା ପାଣିଗ୍ରାହୀ, ବରିଷ୍ଠ କର୍ମକର୍ତ୍ତା ତଥା ସାଂସଦ ପ୍ରତିନିଧି ବସନ୍ତ ସାହୁ, ବଡ଼ଗାଁ ମଣ୍ଡଳ ସଭାପତି ବାବୁଲି କରସେନ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ଲାକ୍ରା, ଜିଲ୍ଲା ପରିଷଦ ସଭ୍ୟା ସ୍ନେହଲତା ବେଜି, ବିଧାୟକ ପ୍ରତିନିଧି ତଥା ସମିତି ସଭ୍ୟ ଶିଶିର କୁମାର ରାଉତରାୟ, ପ୍ରେମାନନ୍ଦ ନାୟକ ଦେଓ, ସୁଶୀଲ ପଟେଲ, ଭଜନଲାଲ ପଟେଲ, ଫକୀର ସେଠ, ତାପସ ସିଂ ପ୍ରମୁଖ ରାସ୍ତା ଅବରୋଧରେ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।